ରାତି ପାହିଲେ ବସିବ ବିଧାନସଭାର ମୌସୁମୀ ଅଧିବେଶନ। ଗୃହ ଭିତରେ ହେବ ଜୋରଦାର ସଂଘର୍ଷ। ମନ୍ତ୍ରୀଙ୍କ ପାଇଁ ପ୍ରଶ୍ନ ପ୍ରସ୍ତୁତ କରିଛନ୍ତି ବିରୋଧୀ। ବିକାଶ ଦିଗରେ ଗତି କରିଥିବା ରାଜ୍ୟ ପାଇଁ ବର୍ଷିବ ବିରୋଧୀଙ୍କ ପ୍ରଶ୍ନବାଣ। ରାଜ୍ୟରେ ବେକାରୀ ବଢୁଥିବା ବେଳେ ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। ଅପରାଧ ବି ରାଜ୍ୟରେ ପିକ୍ ଛୁଇଁଛି। ତାକୁ ନେଇ ମଧ୍ୟ ବିଭାଗୀୟ ଅଧିକାରୀଙ୍କୁ ଘେରିବ ବିରୋଧୀ। ଅନ୍ୟପଟେ ଆଗାମୀ ଦିନରେ ନିର୍ବାଚନ ଥିବାରୁ ସବୁ ପ୍ରଶ୍ନର ସଠିକ୍ ଉତ୍ତର ମିଳିବା ନେଇ ଆଶା କରାଯାଉଛି।
କେମିତି ଏ ରାଜ୍ୟ ଚାଲିଛି? ମାଷ୍ଟର ନାହାନ୍ତି, ସ୍ମାର୍ଟ ସ୍କୁଲ କରିଦେଲେଣି। ବିଜ୍ଞାନ ଟିଚର ନାହାନ୍ତି, ପିଟି ନାହାନ୍ତି, ସଂସ୍କୃତ ଟିଚର ନାହାନ୍ତି, ହେଡ଼ମାଷ୍ଟର ନାହାନ୍ତି। ସ୍ମାର୍ଟ ପୁରା ସବୁଥିରେ ସ୍ମାର୍ଟ ସ୍କୁଲ କରିଦେଲେଣି। ପୁରା ଭୟଙ୍କର ପରିସ୍ଥିତି, ତାରି ଉପରେ ସବୁ ଆଲୋଚନା କରାଯିବ। ଦରଦାମ ତ ଭୟଙ୍କର ଏକଦମ। ମୋଦି ଫେଲ୍, ନବୀନ ଫେଲ୍, ଡିଜେଲ, ପେଟ୍ରୋଲ, ଗ୍ୟାସ୍, ଚାରିଆଡ଼େ ଗୋଟେ ହାହାକାର। ୟାରି ଉପରେ ବିଧାନସଭାରେ ଚର୍ଚ୍ଚା ହେବ।
ସାରର ଅଭାବ ଜନିତ ଯେଉଁ ସମସ୍ୟା ଦେଖାଦେଇଛି ଏବଂ ତାହା ସହିତ ଆପଣଙ୍କର ଜଳସେଚନର ଯେଉଁ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୀର୍ଘ 22 ବର୍ଷର ନବୀନ ପଟ୍ଟନାୟକ ସରକାରରେ ଯେଉଁ ଆଜି ତାର ସମାଧାନ କରିବାର ସୂତ୍ର ସରକାର ବାହାର କରିପାରିନାହାନ୍ତି ବା ସରକାର ଫେଲ୍ ମାରିଛନ୍ତି, ତାକୁ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା ହିସାବରେ ଭାରତୀୟ ଜନତା ପାର୍ଟି ବିଧାନସଭାରେ ଏ ପ୍ରସଙ୍ଗକୁ ମୁଖ୍ୟ କରି ରଖିବ।
ଅନ୍ୟପଟେ ଗତଥର ଅଧିବେଶନ ଆରମ୍ଭରୁ ଗୃହ ଭିତରେ ହଙ୍ଗାମା ଲାଗିଥିବା ବେଳେ ବାହାରେ ମଧ୍ୟ ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା। ସମାନ ଭାବେ ଚଳିତ ଥର ବି ସେହିପରି ଘଟଣାକୁ ଏଡ଼ାଇବା ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛି ପୋଲିସ ପ୍ରଶାସନ। ଆସନ୍ତାକାଲିଠାରୁ ଲକଡାଉନ ସଟଡାଉନ ସମ୍ପୂର୍ଣ୍ଣ ଭାବେ କୋହଳ ହେଉଥିବାରୁ ଏହା ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।